ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟିଏ ନେଇ ଆସିଛି। ତା ସହିତ ବହୁତ ହି ଟପ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିବ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, EVS teaching should encourage the process skills which are the core of inquiry based hands on learning. Which of the following is not a skill? Option ଅଛି ଆପଣମାନଙ୍କର ପ୍ରିଡିକ୍ଟିଂ, ନା ଆପଣମାନଙ୍କର ଅବଜର୍ଭିଂ, ନା ଆପଣଙ୍କର ଡିଟରମାଇନିଂ, ନା ଆପଣଙ୍କର ଇନଫର୍ମିଂ। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ ଏହାର। ନିହାତି ଭାବରେ ଯେଉଁମାନେ OTET ପାଇଁ କିମ୍ବା ଜେଟି ପାଇଁ କିମ୍ବା CT B.Ed ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ଡିଟରମାଇନିଂ। ଯେଉଁମାନେ ଡିଟରମାଇନିଂ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, କହିଛି, if we observe bird, we find that the most of birds often move their neck. It is because dash. Option ଅଛି, in most of birds the eyes are fixed and cannot move, ନା their ears are covered and then can fly, ନା the birds have two eyes, ନା their eyes can focus on two different objects at a time. କ'ଣ ହେବ ସଠିକ୍ ଆନ୍ସର୍? 22 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର in most of the birds the eyes are fixed and can not move. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the neighbouring states of Kerala are dash. କେରଳର ନାଇବରିଂ ଷ୍ଟେଟ୍ ଗୁଡ଼ାକ କେଉଁ ଗୁଡ଼ାକ? ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶ, ନା କର୍ଣ୍ଣାଟକ ନା ମହାରାଷ୍ଟ୍ର, ନା ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକ, ନା କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। The neighbouring state of the Kerala. ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଡେଲି ବେସିସ୍ରେ ଆମେ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇ ଆସୁଛୁ। ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ। ଯେଉଁମାନେ କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, in which one of the following states of our country do most people like to eat sea fish cooked in coconut oil? Option ଅଛି ମିଜୋରାମ, ଜାମ୍ମୁ ଆଣ୍ଡ କାଶ୍ମୀର, ଗୋଆ, ଆଉ ଗୋଟେ ଦେଇଛି ବିହାର। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? କେଉଁ ଷ୍ଟେଟ୍ରେ ଲୋକମାନେ ଭଲ ପାଆନ୍ତି ଆପଣଙ୍କର ସମୁଦ୍ର ମାଛକୁ କୋକୋନଟ୍ ମାନେ ନଡ଼ିଆ ତେଲରେ ଭାଜିକି ଖାଇବା ପାଇଁ? ନିହାତି ଆପଣମାନଙ୍କ ପାଇଁ ଟପ୍ କ୍ୱେଶ୍ଚନ୍ ରହିବ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବରେ ଏଇଭଳି ଡେଲି ବେସିସ୍ରେ କ୍ଲାସ୍ ପାଇବା ପାଇଁ ନିହାତି ଭାବରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଗୋଆ। ଗୋଆର ବା ଗୋଆ ଷ୍ଟେଟ୍ରେ ଲୋକମାନେ ନଡ଼ିଆ ତେଲରେ ମାଛ ଭାଜିକି ଖାଆନ୍ତି ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, which of the following characteristics is shared by all of the following? ଆପଣଙ୍କର ଲିଜାର୍ଡ, ସ୍ପାରୋ, ଟର୍ଟୋଇଲ୍, ଆଉ ଗୋଟେ ଦେଇଛି ଆପଣଙ୍କର ସ୍ନେକ୍। ଅପସନ୍କୁ ଭଲ ଭାବରେ ଦେଖନ୍ତୁ। They lay eggs, they are poisonous, they can live on land as well as in water, ନା their bodies are covered with scales. କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଇକ୍ୱାଲ୍ ପାଖାପାଖି ସେ କହୁଛି କ୍ୟାରେକ୍ଟରଟା ଦେଖାଯାଏ। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର they lay eggs. Okay, next question. Question ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, person living in a New Delhi wants to visit Bhopal.
ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶରେ। କହିଛି ଫାଷ୍ଟ ଆଣ୍ଡ ଦେନ୍ ରାଞ୍ଚି, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରେ। ତାହେଲେ the direction of his journey will be first towards dash. ବହୁତ ବହୁତ ଆପଣଙ୍କ ରିଜନିଂ ଟାଇପ୍ର କ୍ୱେଶ୍ଚନ୍ ରହିଛି ଏଇଟା। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଆନ୍ତୁ ଏବଂ ଦେଖନ୍ତୁ, ରିଜନିଂ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପଡ଼ୁଛି ଓଟିଇଟିରେ। ଭଲ ଭାବରେ ଜଜମେଣ୍ଟ କରନ୍ତୁ, ତାପରେ ଆନ୍ସର୍ କୁହନ୍ତୁ। କିଛି ବି ତରବରିଆ ହେବାର ନାହିଁ। ନିହାତି ଭାବରେ ଲାଇଭ୍ ସେକ୍ସନ୍ରୁ କେହି ବି ଯାଆନ୍ତୁ ନାହିଁ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଆପଣ ଜଏନ୍ ହେଇପାରିବେ ଆରାମସେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସେ ସାଉଥ୍, ଦେନ୍ ସେ କୁଆଡ଼େ ଯିବ ନା ଟୁୱାର୍ଡ଼ସ୍ ଦି ଇଷ୍ଟ। ଆପଣଙ୍କର ଯେଉଁଟାକି ଭୋପାଳରେ, ଭୋପାଳଟା ଆପଣଙ୍କର କେଉଁଠି ରହିଛି? ସାଉଥରେ ରହିଛି। ତାପରେ ସେ ଯେତେବେଳେ ଭୋପାଳରୁ ରାଞ୍ଚିକୁ ଯିବ, ସେ ଯିବ ଇଷ୍ଟକୁ ଯିବ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣଙ୍କର Asim likes mangoes. He wants to preserve the mangoes for winter. ନିହାତି ଭାବରେ ୱିଣ୍ଟର ପାଇଁ ସେ ପ୍ରିଜର୍ଭ କରିକି ରଖିବା ପାଇଁ ଚାହୁଁଛି। Which one of the following will be a good way to preserve them? ତାକୁ ପ୍ରିଜର୍ଭ କରିବା ପାଇଁ ତାର ଗୋଟେ କେଉଁଟା ଗୋଟେ ଭଲ we ହେଇପାରିବ, ସେ ପଚାରିଛି କେଉଁଟା ଗୋଟେ ଭଲ we ହେଇପାରିବ। ଭଲ ଭାବରେ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ଦେଖନ୍ତୁ, ତାପରେ ଆପଣ ଆନ୍ସର୍ ଦିଅନ୍ତୁ। ସମସ୍ତେ ଲାଇକ୍ କରନ୍ତୁ, ଗୋଟିଏ ଗୋଟିଏ ସେୟାର କରନ୍ତୁ। 27 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କ'ଣ କଲେ ସେ ପ୍ରିଜର୍ଭ କରିକି ରଖିପାରିବ? କାରଣ ଯେହେତୁ ତାକୁ ଫେଭରେବୁଲ୍ ହେଉଛି ମ୍ୟାଙ୍ଗୋ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ମେକ୍ ଆପଣଙ୍କର ଆମ୍ପାଡ଼ ଆପଣଙ୍କର ଆମ୍ ପାପଡ଼ ଆଣ୍ଡ ପିକେଲ୍। ଓକେ, ଆଚାର କରିକି ରଖିପାରିବ ବା ଆମ୍ ପାପଡ଼। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର bronze is a mixture of two metals. ବ୍ରଞ୍ଜଟା ଯେତେବେଳେ ତିଆରି କରାଯାଏ, ଦୁଇଟା ମେଟାଲକୁ ମିକ୍ସ କରିକି କରାଯାଏ। କେଉଁ ଦୁଇଟା ମେଟାଲକୁ ମିକ୍ସ କଲେ ବ୍ରଞ୍ଜ କନଭର୍ଟ ହେଇପାରିବ? ଅପସନ୍ ଅଛି କପର ଆଣ୍ଡ ଜିଙ୍କ, ନା କପର ଆଣ୍ଡ ଟିନ୍, ନା କପର ଆଣ୍ଡ ଆଇରନ୍, ନା ଆଲୁମିନିୟମ ଆଣ୍ଡ ଟିନ୍। କେଉଁ ଦୁଇଟା ମେଟାଲକୁ ଆମେ ଯଦି ମିକ୍ସ କରିବା, ତ ସେଇଟା ଆପଣଙ୍କର ବ୍ରଞ୍ଜରେ କନଭର୍ଟ ହେଇଯିବ। ବହୁତ ବଢ଼ିଆ। ଦେଖନ୍ତୁ, ଡେଲି ବେସିସ୍ରେ ସକାଳ 6ରେ ଆପଣଙ୍କର ଜିକେ କ୍ଲାସ୍ ରହୁଛି, ସେଠି ମଧ୍ୟ ଆପଣ ଆଟେଣ୍ଡ କରନ୍ତୁ ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର କପର ଆଉ ଗୋଟେ ହେଉଛି ଆପଣଙ୍କର ଟିନ୍। କପର ଆଉ ଗୋଟେ ହେଉଛି ଟିନ୍, ବା ଯେଉଁଟାକୁ ଆମେ କୁହନ୍ତି Cu plus tin ହେଲା ହେଉଛି ଆପଣଙ୍କର SN। Okay, next question. Next question ଯିବା, କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ଟା ବଡ଼ କ୍ୱେଶ୍ଚନ୍ ଅଛି। କହିଛି ଆପଣଙ୍କର desert oak is a tree whose roots go deep into the ground till they reach water. The depth of these roots is nearly 30 minutes the height of the tree. କହିଛି where can you find this tree? ଆପଣଙ୍କର ଡେଜର୍ଟ କଥା କହିଛି, ଡେଜର୍ଟ ଓକ୍ ଟ୍ରି ଏଇଟା ଆପଣଙ୍କର କେଉଁଠି ବିଶେଷ କରି ଦେଖାଯାଏ? ଅପସନ୍ ଅଛି ରାଜସ୍ଥାନରେ, ନା ଆପଣମାନଙ୍କର ଅଷ୍ଟ୍ରେଲିଆରେ, ନା ଆପଣଙ୍କର ଆବୁଧାବିରେ, ନା ଆପଣଙ୍କର ରୁଷିଆରେ। ତାର କ୍ୟାରେକ୍ଟରିଷ୍ଟିକ୍ସଟା ମଧ୍ୟ ଦେଇଛି, ତାକୁ ବି ମଧ୍ୟ ଆପଣ ପଢ଼ିବେ ଏବଂ ଆନ୍ସର୍ଟିକୁ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଅନ୍ୟମାନଙ୍କୁ ନିହାତି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମନେ ରଖିବେ ଅଷ୍ଟ୍ରେଲିଆ। ଏଇଟା ବହୁତ ସାରା ପିଲା ମୁଁ ଜାଣିଛି ଆପଣଙ୍କର ଦେଇଥିବେ, ଡେଜର୍ଟ କଥା କହିଛି ମାନେ ରାଜସ୍ଥାନ ଦେଇଥିବେ, କିନ୍ତୁ ଏଇଟା ଆପଣଙ୍କର ଅଷ୍ଟ୍ରେଲିଆ ହେବ। Okay, next question. Question କହିଛି which is the best period of the people of Bihar to start bee keeping? Option ଅଛି January to March, April to June, July to September, October to December. କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି, ନିହାତି ଭାବରେ ଆପଣ କହିବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ କ'ଣ ହେବ ସଠିକ୍ ଆନ୍ସର୍। ଲାଇଭ୍ ସେକ୍ସନ୍ରୁ କେହି ବି କୁଆଡ଼ୁ ଯାଆନ୍ତୁ ନାହିଁ ନିହାତି ଭାବରେ।
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର October to December, October to December. ଯେଉଁମାନେ ଅକ୍ଟୋବର ଟୁ ଡିସେମ୍ବର କହିଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଇନ୍ ବ୍ରାଇଲ୍ ସ୍କ୍ରିପ୍ଟ, ସରି, ଆପଣଙ୍କର Braille script, rows of raised dots are made on the thick paper. The script is based on dash: 4 point, 6 point, 8 points, 10 points. କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 6 point. Okay, 6 point. Next question. Question କହିଛି, which of the following birds can see four times as far as we can see? Option ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। Which of the following birds can see four times as far as we can see? ଆମେ ଯେତେ ବାଟ ଦେଖୁଛନ୍ତି, ସେ ତାର ଚାରି ଗୁଣା ଦେଖିପାରନ୍ତି। ଆପଣଙ୍କର କେଉଁ ବାର୍ଡ଼ ଗୁଡ଼ାକ? ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗୁଥିଲେ କ୍ଲାସ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଗୋଟେ କାଇଟ୍, ଗୋଟେ ଆପଣଙ୍କର ଇଗଲ୍, ଆଉ ଗୋଟେ ହେଉଛି ଆପଣଙ୍କର ଭଲଚର୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍। ବହୁତ ବାଟ ମାନେ ଦେଖିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which one of the following birds can rotate its neck backwards to a large extent? 33 number question ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। Which of the following birds can rotate its necks backwards to a large extent? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଆଉଲ୍, ପେଚା। ଓକେ, ପେଚା ହିଁ ଏଇଟା କରିପାରେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କୁ, which one of the following is not a suitable formative assessment task in EVS? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। Which of the following is not a suitable formative assessment task in EVS? ଭଲ ଭାବରେ ନିହାତି କ୍ୱେଶ୍ଚନ୍ଟିକୁ ଦେଖନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ହେବ ଅପସନ୍ ନମ୍ବର ଡି, ଯେଉଁଟାକି discuss disadvantage of water pollutions. Next question. Question କହିଛି ଆପଣମାନଙ୍କୁ, ଦେଖନ୍ତୁ, କ୍ୱେଶ୍ଚନ୍ଟା ଦେଖନ୍ତୁ। କହିଛି, Rima wants to introduce the topic nutrition, ପୋଷଣ, to her class V students. ତାହେଲେ ସି should dash. ସେ କ'ଣ କରିବା ଦରକାର? ସେ ନ୍ୟୁଟ୍ରିସନ୍ ଚାପ୍ଟରଟାକୁ ପଢ଼ାଇବା ପାଇଁ ଚାହୁଁଛି, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି, ସେ ତାହେଲେ କ'ଣ କରିବା ଦରକାର? ନିହାତି ଭାବରେ କହିବେ, ସେ କ'ଣ କରିବା ଦରକାର? କୁହନ୍ତୁ, ସେ କ'ଣ କରିବା ଦରକାର? ବହୁତ ବଢ଼ିଆ। ଦେଖନ୍ତୁ, ସେ କ'ଣ କରିବା ଦରକାର ନା ଆପଣଙ୍କର ask the students to open their tiffin boxes and see the content and followed by her explanation. Okay, next question. Question କହିଛି ଆପଣଙ୍କର, out of the following ways, the most effective way to ଆପଣଙ୍କର arouse the curiosity among the class VI students is? Option ଅଛି, provide more hands on experience, give them more practice in written works, ନା ask probing and imaginative questions, ନା conduct the frequent unit test.
କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍, ଆପଣ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ask the probing and imaginative questions. Okay, ନିହାତି ଭାବରେ ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଆପଣଙ୍କୁ କହିଛି ଆପଣଙ୍କର Pochampally is a village famous for a special kind of cloth which is also called Pochampally. The village is a part of dash. ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଯାଉଛି? ଆପଣଙ୍କର ପୋଚମପାଲି କେଉଁ ଷ୍ଟେଟ୍ରେ ଯାଉଛି? ଅପସନ୍ ଅଛି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ନା କେରଳ। ଡେଲି ବେସିସ୍ରେ ଆପଣ କ୍ଲାସ୍ ପାଇପାରିବେ, ସକାଳ 6ରେ ଜିକେ କ୍ଲାସ୍। ନିହାତି ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିବେ, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, 100% ରେଜଲ୍ଟ ଆପଣ କରିବେ। ଡେଲି ମକ୍ ଟେଷ୍ଟ ଦିଅନ୍ତୁ। ଅଲରେଡ଼ି ମୁଁ ଆପଣମାନଙ୍କୁ 3-4 ମାସ ହେଲା ପଢ଼େଇ ଚାଲିଛି। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶ। କ'ଣ ହେବ? ଆନ୍ଧ୍ରପ୍ରଦେଶ ବା ଏପି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖନ୍ତୁ। କହିଛି, select the truth statement of the following. ୟା ଭିତରେ କେଉଁଟା ଟ୍ରୁ ଷ୍ଟେଟମେଣ୍ଟ ଅଛି? ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖନ୍ତୁ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। କେଉଁଟା ଆପଣଙ୍କର ଟ୍ରୁ ଷ୍ଟେଟମେଣ୍ଟ ଅଛି ସେ ପଚାରିଛି। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର I, third I ଆଉ I ଭିଟା ଆପଣଙ୍କର ଟ୍ରୁ ଅଛି। ତାମାନେ I, ତାପରେ ହେଉଛି ଆପଣଙ୍କର ଥାର୍ଡ଼ I, ତାପରେ ହେଉଛି ଆପଣଙ୍କର I V. ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣଙ୍କର କ'ଣ ଅଛି? ଟ୍ରୁ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what is the Dead Sea? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ଡେଡ୍ ସି କାହାକୁ କହିବା? ଡେଡ୍ ସି, ଡେଡ୍ ସି ଆମେ କାହାକୁ କହିବା? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ଏ ସି which is ଆପଣଙ୍କର saltiest of all oceans and seas. Next question, 40 number question ଯିବା। କହିଛି, good home assignment in EVS should primarily focused on dash: revision and reinforcement, ନା ଆପଣଙ୍କର ମାଷ୍ଟର ଲର୍ଣ୍ଣିଂ, ନା ଆପଣଙ୍କର ଚ୍ୟାଲେଞ୍ଜ ଆଣ୍ଡ ଏକ୍ସାଇଟମେଣ୍ଟ, ନା ଆପଣଙ୍କର ବେଟର ୟୁଟିଲାଇଜେସନ୍ ଅଫ୍ ଟାଇମ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଚ୍ୟାଲେଞ୍ଜ ଆଣ୍ଡ ଏକ୍ସାଇଟମେଣ୍ଟ। ଓକେ, ନିହାତି ଭାବରେ ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କୁ ସ୍କ୍ରିନ୍ ଉପରେ ମୋ ତରଫରୁ ଗୁଡ୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, a good EVS curriculum at the primary stage should dash. କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ଜଏନ୍ ହେଇଯାଆନ୍ତୁ। ବହୁତ ବଢ଼ିଆ, ବହୁତ ସାରା ପିଲା ରାପିଡ଼ଲି କମେଣ୍ଟ କରୁଛନ୍ତି। ଲାଇଭ୍ ସେକ୍ସନ୍ କୁଆଡ଼େ ବି ଯାଆନ୍ତୁ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି provide opportunities to explore the surroundings. Okay, next question. Question କହିଛି, poem and stories are including ବା included in EVS text book for the primary stage in order to dash.
କାହିଁକି ସବୁ ସେଠି ଦିଆଯାଏ EVS text ବୁକ୍ରେ ଆପଣଙ୍କର ପଏମ୍ ଆଉ ଷ୍ଟୋରିଜ୍? ଭଲ ଭାବରେ କ୍ୱେଶ୍ଚନଟିକୁ ଦେଖନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଲାଇକ୍ କରୁନାହାନ୍ତି ଆପଣମାନେ, ଲାଇକ୍ ଟିକେ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର enhance the understanding of fundamental concept. Next question. Question କହିଛି ଆପଣଙ୍କୁ, କ୍ୱେଶ୍ଚନଟା କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ କହିଛି, which of the following is not a suitable activity at primary stage to ଆପଣଙ୍କର sensitize students to the concept of conservation of trees? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର showing the children storage of logs of woods. Okay, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following be more effective learning experiences to the emphasis on social inequalities in an EVS class? ଭଲ ଭାବରେ କ୍ୱେଶ୍ଚନକୁ ଦେଖନ୍ତୁ, ଆନ୍ସର୍ ଗୁଡ଼ିକୁ ଦେଖନ୍ତୁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଫ୍ରିରେ ଆପଣମାନେ ଡେଲି ବେସିସ୍ରେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ, କୌଣସି ବି ପଇସା ପଡ଼ୁନି। ବାସ୍ ଖାଲି ସବସ୍କ୍ରାଇବ୍ କରନ୍ତୁ, ପିଲାମାନଙ୍କୁ ସେୟାର କରନ୍ତୁ। ଭଲ ଭାବରେ ଦେଖନ୍ତୁ, ଅଧିକରୁ ଅଧିକ ପିଲା ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି asking the students to undertake the group projects. Next question. Next question ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। The technique of classroom ଆପଣଙ୍କର questioning in the teaching of EVS can be used best for dash. ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନଟିକୁ। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ arousing the curiosity on learning ବା ଲର୍ଣ୍ଣର୍ସ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the animals that can awake at night can see objects. Option ଅଛି in all colors only, in black and white colors, in green colors only, in red colors only. ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲ୍ ତରଫରୁ, ମୋ ତରଫରୁ। ନିହାତି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଇନ୍ ଗ୍ରୀନ୍ କଲର୍ ଓନ୍ଲି, କେବଳ ଗ୍ରୀନ୍ କଲର୍କୁ ହିଁ ଦେଖିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଆନ୍ସର୍ ମଧ୍ୟ ଆପଣଙ୍କ ସାମ୍ନାରେ। କହୁଛି, who was Alberuni? ଆଲବେରୁଣୀ କିଏ ଥିଲା? କେତେ ଜଣ ସଠିକ୍ ଆନ୍ସର୍ ଦେବେ ଦେଖିବା ନିହାତି ଭାବରେ। ଆଲବେରୁଣୀ ଆପଣଙ୍କର କିଏ ଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି traveller from the Uzbekistan who wrote a book which is help to know the past of our country. Okay, comment section comment କରନ୍ତୁ, ଆଲବେରୁଣୀ ଆପଣଙ୍କର କ'ଣ ଲେଖିଥିଲେ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ। କ୍ୱେଶ୍ଚନ୍ ରହିଛି, କହୁଛି ଇନସାଇଡ଼୍ ଦ ଆପଣଙ୍କର petals, in the middle of the flower we can find a thin powder structure called dash: anther, pollen, radicle ନା ଆପଣଙ୍କର ଷ୍ଟିଗ୍ମା।
ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ପୋଲେନ୍। ମନେ ରଖିବେ, ପୋଲେନ୍ ହିଁ ଆମେ ପାଇଥାଉ, ପୋଲେନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି higher priority and space has been given in NCERT text books on EVS to dash. Comment section comment କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇ ଆସୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର to have a change in routine and monotonous content. Last question ଆପଣମାନଙ୍କ ପାଇଁ, ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର experimenting, exploring the investigating and questioning the constitute essential element of active learning of EVS. A teacher arrange the following activities related to the concept of food we should eat. କ'ଣ ସେ କରିବା ଦରକାର? ଜଣେ ଟିଚର କ'ଣ କରିବା ଦରକାର? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ନିହାତି ଭାବରେ ଲାଷ୍ଟ କ୍ୱେଶ୍ଚନର କମେଣ୍ଟ ବହୁତ ହି ଆସୁଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ask the students to collect the related information from all possible sources. Okay, ଆଜି ପାଇଁ ଏତିକି। ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଦେଖାଯିବ କାଲି ସକାଳ 6ରେ। ଆପଣମାନଙ୍କର ଜିକେ କ୍ଲାସ୍ ମୁଁ ନିହାତି ଭାବରେ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନେ କ୍ଲାସ୍ଟିକୁ ମଧ୍ୟ ଆଟେଣ୍ଡ କରିବେ। ତା ସହିତ ଅନ୍ୟମାନଙ୍କୁ ଟିକେ ଦୟାପୂର୍ବକ ଆପଣମାନଙ୍କୁ କହୁଛି, ସେୟାର କରିବେ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ତା ସହିତ ଲାଇକ୍ ଗୋଟିଏ ଗୋଟିଏ କରିବେ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ। Thank you.